ଆଜିର ଭୂଗୋଳ ଓ ଅର୍ଥନୀତି ଶିକ୍ଷାଦାନ ଶ୍ରେଣୀକୁ ପିଲାମାନେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେମାନେ ପଢ଼ିବା ନବମ ଶ୍ରେଣୀ ଅର୍ଥନୀତି ବିଭାଗରେ ଥିବା ବିଷୟ ଅର୍ଥନୀତିକ ବିକାଶ। ତାହେଲେ ପିଲାମାନେ ଚାଲ ଆଜି ଆମେ ନୂଆ ନୂଆ ଜିନିଷ ଜାଣିବା ଅର୍ଥନୀତିକ ବିକାଶ ବିଷୟରେ। ଅର୍ଥନୀତିକ ବିକାଶ କହିଲେ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଏ। ପିଲାମାନେ, ତୁମ ସମ୍ମୁଖରେ ଥିବା ଦୁଇଟି ଫଟୋଚିତ୍ର ଅଛି, ସେଇ ଫଟୋଚିତ୍ରକୁ ଭଲ ଭାବରେ ଦେଖ। ସେଥିରୁ ଦେଖି ତୁମେମାନେ ଜାଣିପାରୁଥିବ ଯେ ରାସ୍ତାଘାଟ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ଆଲୋକମାଳାରେ ଖୁବ୍ ସୁନ୍ଦର ଆହୁରି ସଜ୍ଜିତ ହେଇଛି ଏବଂ ବଡ଼ ବଡ଼ କୋଠାଘର ଦେଖାଯାଉଛି। ସେଥିରୁ ଆମେ ଅନୁମାନ କରୁଛୁ ଯେ ଏଇ ଦେଶରେ ଥିବା ଘରଗୁଡ଼ିକ, ରାସ୍ତାଗୁଡ଼ିକ ଏତେ ସୁନ୍ଦର, ତା ମାନେ ଏଇ ଦେଶଟି ନିଶ୍ଚିନ୍ତ ଧନୀ ଦେଶଟି ହେଇଥିବ। ଏଇ ଅର୍ଥନୈତିକ ବିକାଶ ଦେଶର ଆର୍ଥିକ ଅଭିବୃଦ୍ଧିକୁ ବୁଝାଉଛି। ଦେଶର ଆର୍ଥିକ ଅଭିବୃଦ୍ଧିକୁ ବୁଝିବାକୁ ହେଲେ ଆମକୁ ଦୁଇଟି ଜିନିଷ ବିଷୟରେ ଜାଣିବାକୁ ପଡ଼ିବ। ତାହା ହେଉଛି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟ। ମୋଟ ଜାତୀୟ ଆୟ କୌଣସି ଦେଶରେ ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଓ ବହିରାଗତ ଆୟ ସମୂହର ସମଷ୍ଟିକୁ ସେହି ଦେଶର ମୋଟ ଜାତୀୟ ଆୟ କୁହାଯାଏ। ପିଲାମାନେ, ତୁମେମାନେ ଜାଣିଛ ଯେ ତୁମମାନଙ୍କର ବାପା ବା ମା ବା ଭାଇ ଭଉଣୀ କେହି ନା କେହି ନିଶ୍ଚିନ୍ତ ଚାକିରି କରୁଥିବେ। ସେମାନେ ଯେଉଁ ଚାକିରି କରୁଥିବେ ନିଶ୍ଚିନ୍ତ ଦରମା ପାଉଥିବେ। ସେଥିରୁ ଆମେ ଜାଣୁଛେ ଯେ ସେମାନେ ମାସକରେ ଏତିକି ଟଙ୍କା ପାଇଲେ ବା ବର୍ଷକୁ କେତେ ଟଙ୍କା ସିଏ ପାଉଛନ୍ତି। କିନ୍ତୁ ଜାତୀୟ ଆୟ କହିଲେ ଦେଶର ଆୟ, ତା ମାନେ ଦେଶ ମଧ୍ୟ ଚାକିରି କରୁଛି। ତାହେଲେ ଆସ ଜାଣିବା ଦେଶର ଆୟ କେମିତି ନିର୍ଦ୍ଧାରଣ କରାଯାଏ। କୌଣସି ଦେଶ, ସେଇ ଦେଶଟି ଯେକୌଣସି ଦେଶ ହେଇପାରେ, ଭାରତ ହେଇପାରେ, ଆମେରିକା ହେଇପାରେ ବା ଚୀନ ମଧ୍ୟ ହେଇପାରେ। ତାହେଲେ ଆମେ ଆମ ଦେଶର ଆୟ ବିଷୟରେ ଜାଣିବା। କୌଣସି ଦେଶରେ ଉତ୍ପାଦିତ ଦ୍ରବ୍ୟ, ତା ମାନେ ଆମ ଦେଶରେ କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ଗୋଟିଏ ବର୍ଷ ମଧ୍ୟରେ ଉତ୍ପାଦିତ ହେଉଛି। ତାହେଲେ ପିଲାମାନେ କହିଲ, ତୁମମାନଙ୍କ ଘରେ ବିଭିନ୍ନ ପ୍ରକାରର ଜିନିଷ ତୁମେ ଦେଖୁଛ, ଫ୍ରିଜ୍, ୱାସିଂ ମେସିନ୍, ତୁମର ଗାଡ଼ି ମଟର, ସାଇକେଲ, ଏସବୁ ଗୁଡ଼ିକ ଦେଖୁଛ। ଘର ବାହାରକୁ ଯେତେବେଳେ ଆସୁଛ, ରାସ୍ତାରେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ସବୁ ଦେଖୁଛ। ସେଗୁଡ଼ିକ ଦେଖିକି ମଧ୍ୟ ଆମେ ଜାଣୁଛୁ ଯେ ସେଇଗୁଡ଼ିକ ଦାମ ନିଶ୍ଚିନ୍ତ ଅଧିକ ହେଇଥିବ। ତାହେଲେ ସେହି ଦ୍ରବ୍ୟ ଗୁଡ଼ିକ ନିଶ୍ଚିନ୍ତ ମୂଲ୍ୟଯୁକ୍ତ ହେଇଥିବ। ତାହେଲେ ଆମେ ଜାଣିଲେ ଦେଶର ଉତ୍ପାଦିତ ହେଉଥିବା ଦ୍ରବ୍ୟ, ସେହି ଦ୍ରବ୍ୟ ଗୁଡ଼ିକ କୃଷିଜାତ ଦ୍ରବ୍ୟ ହେଇପାରେ, ଶିଳ୍ପଜାତ ଦ୍ରବ୍ୟ ହେଇପାରେ ବା ପ୍ଲାଷ୍ଟିକରୁ ତିଆରି ମଧ୍ୟ ହେଇପାରେ, କଳକାରଖାନାର ଜନିତ ଦ୍ରବ୍ୟ ଗୁଡ଼ିକ ମଧ୍ୟ ହେଇପାରେ। ତାହେଲେ ସେଇ ଦ୍ରବ୍ୟ ଗୁଡ଼ିକ ଗୋଟିଏ ଦେଶରେ ଗୋଟିଏ ବର୍ଷ ମଧ୍ୟରେ ଉତ୍ପାଦିତ ହେଇଥିବ ଏବଂ ସେଇ ଦ୍ରବ୍ୟ ଗୁଡ଼ିକର ମଧ୍ୟ ମୂଲ୍ୟ ଥିବ। ଓ ସେବାର ମୁଦ୍ରାଗତ ମୂଲ୍ୟ, ସେବା। ତାହେଲେ ପିଲାମାନେ କହିଲ, ଯେତେବେଳେ ଆମମାନଙ୍କର ଦେହ ଖରାପ ହେଉଛି, ଆମେମାନେ ଡାକ୍ତରଙ୍କ ପାଖକୁ ଯାଉଛୁ, ଡାକ୍ତର ଆମର ଚିକିତ୍ସା କରୁଛନ୍ତି, ତାହା ମଧ୍ୟ ଏକ ସେବା। ତୁମେମାନେ ସ୍କୁଲରେ ପାଠ ପଢ଼ୁଛ, ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି, ସେଥିପାଇଁ ସରକାର ମଧ୍ୟ ସେମାନଙ୍କୁ ମାସକୁ ଦରମା ଦେଉଛନ୍ତି। ସେମାନେ ଯେଉଁ ଶିକ୍ଷାଦାନ ଦେଉଛନ୍ତି ତାହା ହେଉଛି ଏକ ପ୍ରକାରର ସେବା। ବ୍ୟାଙ୍କକୁ ଯାଉଥିବ, ବ୍ୟାଙ୍କରେ ମଧ୍ୟ ବିଭିନ୍ନ ପ୍ରକାର କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଉଛନ୍ତି, ସେଥିପାଇଁ ସେମାନେ ମଧ୍ୟ ସେଇ ସେବାର ମୂଲ୍ୟ ପାଉଛନ୍ତି ଦରମା ଆକାରରେ। ତାହେଲେ ପିଲାମାନେ ଜାଣିଲ ଯେ ଗୋଟିଏ ଦେଶରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ। ତାପରେ ଆସୁଛି ବହିରାଗତ ଆୟ। ବହିରାଗତ ମାନେ ବାହାରୁ ଆସୁଥିବା ଆୟ। ଏଇ ଯେଉଁ ରହିଲା ଆମର କୌଣସି ଦେଶରେ ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ, ତାର ମାନେ ହେଉଛି ଗୋଟିଏ ଦେଶ ଭିତରେ ଯେକୌଣସି ଦ୍ରବ୍ୟ ବା ସେବା ଯଦି ମୁଦ୍ରାଗତ ମୂଲ୍ୟ ଭାବରେ ଆମେ ତାକୁ ଆକଳନ କରୁ, ବହିରାଗତ ଆୟ ହେଉଛି ଦେଶ ବାହାରେ ଯେଉଁ ଯେଉଁ ଦେଶ ଗୁଡ଼ିକ ରହିଲା, ସେଠାରେ ଯଦି ତୁମର କୌଣସି ସମ୍ପର୍କୀୟ, ବନ୍ଧୁବାନ୍ଧବ ବା ତୁମର ମାତା ପିତା ବା ଭାଇ ଭଉଣୀ କେହି ଯଦି ଚାକିରି କରୁଥାନ୍ତି, ସେମାନଙ୍କର ପଇସା ଯଦି ଭାରତ ମଧ୍ୟକୁ ବା ନିଜ ଦେଶ ମଧ୍ୟକୁ ଆସେ, ସେହି ପଇସାରକୁ ଯଦି ଆମେ ମିଶାଇବା ସେଇଟା ହେବ ବହିରାଗତ ଆୟ। ଏଇ ସବୁଗୁଡ଼ିକୁ ମିଶାଇଲେ ଦେଶର ମୋଟ ଜାତୀୟ ଆୟ କୁହାଯାଏ। ତାହେଲେ ପିଲାମାନେ ଜାଣିଲ ତ ଦେଶର ମୋଟ ଜାତୀୟ ଆୟ କିପରି ନିରୂପଣ କରାଯାଏ? ଦେଶ ମଧ୍ୟରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ, ତା ସହିତ ବାହାରୁ ଆସୁଥିବା ବା ବିଦେଶରୁ ଆସୁଥିବା ଆୟ ସମୂହର ସମଷ୍ଟିକୁ ସେହି ଦେଶର ମୋଟ ଜାତୀୟ ଆୟ କୁହାଯାଏ। ତାପରେ ଏବେ ଆମେ ଜାଣିବା ମୁଣ୍ଡପିଛା ଆୟ।
ମୁଣ୍ଡ ପିଛା ଆୟ ନିରୂପଣ କରିବାର ସୂତ୍ରଟି ହେଉଛି ମୋଟ ଜାତୀୟ ଆୟ ସହିତ ଯଦି ମୋଟ ଜନସଂଖ୍ୟାକୁ ବିଭକ୍ତ କରାଯାଏ। ଆଚ୍ଛା ପିଲାମାନେ, କହିଲ, ତୁମମାନଙ୍କ ଶ୍ରେଣୀରେ ନିଶ୍ଚିନ୍ତ ଅଧିକ ପିଲା ଥିବ, 50 ବା 60 ପିଲା। ମନେ କରାଯାଉ ତୁମେ ତୁମର ଜନ୍ମଦିନରେ ଚାହୁଁଛ ତୁମ କ୍ଲାସ୍ରେ ଥିବା ପିଲାମାନଙ୍କୁ ଚକୋଲେଟ୍ ଦେବା ପାଇଁ। ତାହେଲେ ତୁମେ କ'ଣ କରିଛ? ତୁମର 50 ଜଣ ସାଙ୍ଗସାଥିମାନଙ୍କ ପାଇଁ 100ଟା ଚକୋଲେଟ୍ ଆଣିଛ। ତାପରେ ତୁମେ ଭାବୁଛ ଯେ ମୁଁ କେତେ ଜଣଙ୍କୁ କେତୋଟି ଚକୋଲେଟ୍ ଦେବି। ତାହେଲେ ଯଦି ମୋଟ ଚକୋଲେଟ୍ ସଂଖ୍ୟା ହେଉଛି 100, ପିଲାମାନେ ଅଛନ୍ତି 50, ତାହେଲେ ଜଣକେ କେତେ ଲେଖାଏଁ ପାଇବେ? ତୁମେମାନେ ନିଶ୍ଚିନ୍ତ କହିବେ ଜଣେ ପିଲା ବା ଜଣେ ଛାତ୍ର ନିଶ୍ଚିନ୍ତ ପାଇବ 2ଟି ଲେଖାଏଁ। କେମିତି? ଆମେ କ'ଣ କରୁଛୁ? ଆମ ପାଖରେ ଥିବା ସେଇ ଚକୋଲେଟ୍ର ମୋଟ ସଂଖ୍ୟା ହେଉଛି 100, ତାକୁ ଆମେ ବିଭକ୍ତ କରୁଛୁ ଶ୍ରେଣୀରେ ଥିବା ପିଲାମାନଙ୍କ ସଂଖ୍ୟା ସହିତ। ଶ୍ରେଣୀର ପିଲାଙ୍କ ସଂଖ୍ୟା ହେଉଛି 50। ଯେହେତୁ 100ରେ ଆମେ 50କୁ ବିଭକ୍ତ କରିଦେଲୁ, ବଳିଲା କେତେ? 2। ତ ସେହିପରି ଭାବରେ ମୁଣ୍ଡ ପିଛା ଆୟ, ଦେଶର ଜାତୀୟ ଆୟ ଆମେ ଜାଣିଲେ, ଦେଶର ଏବେ ମୁଣ୍ଡ ପିଛା ଆୟ ଜାଣିବା। ମୁଁ କହିଥିଲି ଆଗରୁ ପିଲାମାନେ, ମୋଟ ଜାତୀୟ ଆୟ କିପରି ନିରୂପଣ କରାଯାଏ। ଆମେ ଜାଣିଲେ ଯେ ଦେଶର ମୋଟ ଜାତୀୟ ଆୟ ସହିତ ଆମ ଦେଶର ମୋଟ ଜନସଂଖ୍ୟାକୁ ବିଭକ୍ତ କରିବା, ସେଥିରୁ ଯାହା ରହିଲା ତାହା ହେଉଛି ମୁଣ୍ଡ ପିଛା ଆୟ। ଏଇ ଆର୍ଥନୀତିକ ବିକାଶ ଠିକ୍ ଭାବରେ ହେଉଛି କି ନାହିଁ, ସେଥିପାଇଁ ଆମକୁ କେତେ ଗୁଡ଼ିଏ ସର୍ତ୍ତକୁ ଦେଖିବାକୁ ପଡ଼େ। ସେଇ ସର୍ତ୍ତ ଗୁଡ଼ିକ ହେଉଛି ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି। ପିଲାମାନେ, ତୁମମାନଙ୍କୁ ମୁଁ କହିଥିଲି ମୋଟ ଜାତୀୟ ଆୟ କିପରି ଆକଳନ କରାଯାଏ, ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ। ଯଦି ଆମର ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ହେଉଥିବ, ମାନେ ସବୁବେଳେ ସେଇଟା ବଢ଼ି ବଢ଼ି ଚାଲୁଥିବ, ପ୍ରତିବର୍ଷ ତାହା ବୃଦ୍ଧି ପାଉଥିବ, ତାହେଲେ ଆମର ଆର୍ଥନୀତିକ ବିକାଶ ବା ଦେଶର ଆର୍ଥିକ ଅଭିବୃଦ୍ଧି ହେଉଥିବ ବୋଲି ଆମେ ଜାଣିବା। ଦ୍ୱିତୀୟରେ ଅଛି ଜାତୀୟ ଆୟର ସୁଷମ ବଣ୍ଟନ। ଜାଣିଲେ, ଦେଶର ଆୟଟିକୁ ଆମେ ଜାଣିଲେ, ଦେଶର ଆୟଟି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଠିକ୍ ଭାବରେ ଦେଶର ଆୟଟି ବଣ୍ଟନ ହେଇ ନପାରେ, ତାହେଲେ ଦେଖିବ ଦେଶରେ ଧନୀ ସଂଖ୍ୟା ବଢ଼ି ବଢ଼ି ଚାଲିବ, ସେହି ପ୍ରକାର ଭାବରେ ଗରିବମାନଙ୍କ ସଂଖ୍ୟା ଏତେ ବଢ଼ିବ ଯେ ସେମାନେ ଖାଇବାକୁ ପାଇପାରିବେ ନାହିଁ। କିନ୍ତୁ ଭାରତବର୍ଷରେ ତାହା ହୁଏ ନାହିଁ। ଧନୀ ଲୋକମାନେ ବି ଅଛନ୍ତି, ଗରିବ ଲୋକମାନେ ବି ଅଛନ୍ତି, ସେମାନଙ୍କ ମଧ୍ୟରେ ଜାତୀୟ ଆୟର ସୁଷମ ବଣ୍ଟନ ମଧ୍ୟ କରାଯାଇଛି। ତୃତୀୟରେ ଆସୁଛି ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ପ୍ରାଥମିକ ସୁବିଧା, ବିଶେଷ କରି ଦରିଦ୍ର ଲୋକମାନଙ୍କୁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟ ପ୍ରଦାନ କରିବା। ଏଇ ଫଟୋଚିତ୍ରରୁ ତୁମେମାନେ ଦେଖୁଛ ଲୋକମାନେ ଲମ୍ବା ଲାଇନ୍ କରିକି ଠିଆ ହେଇଛନ୍ତି, ଆଉ ତଳେ ଦେଖୁଛ ପିଲାମାନେ ଥାଳି ଧରିକି ଖାଉଛନ୍ତି। ଆମେ ସମସ୍ତେ ଜାଣୁ ଯେ ମଣିଷର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇ ତିନୋଟି ଜିନିଷ ଯେତେବେଳେ ପୂରଣ ହେଇଯାଏ, ସେତେବେଳେ ଦେଶ ସୁରୁଖୁରୁରେ ଆରାମସେ ଚାଲିପାରିବ, ଦେଶର ଅର୍ଥନୀତି ଆଗକୁ ଆଗକୁ ବଢ଼ିବ। କିନ୍ତୁ ଦେଶରେ ଧନୀମାନଙ୍କ ସହିତ ଗରିବ ଲୋକମାନେ ମଧ୍ୟ ଅଛନ୍ତି। ସେଇ ଗରିବ ଲୋକମାନେ ଯେଉଁମାନେ କି ଦୁଇ ମୁଠା ଖାଇବାକୁ ମଧ୍ୟ ଠିକ୍ରେ ପାଆନ୍ତି ନାହିଁ, ତ ସେଇମାନଙ୍କୁ ଠିକ୍ ଭାବରେ ଦୁଇ ମୁଠା ଖାଦ୍ୟ ଯୋଗାଇ ଦେବା ସହିତ ସେମାନଙ୍କର ବାସଗୃହ ଯୋଗାଇ ଦେବା, ସେଥିପାଇଁ ସରକାର ସବୁବେଳେ ଯତ୍ନଶୀଳ ହେଇଥାନ୍ତି। କେବଳ ଧନୀ ଲୋକଙ୍କୁ ଯେ ସବୁ ପ୍ରକାର ସୁବିଧା ଦିଆଯିବ ତା ନୁହେଁ, ଗରିବ ଲୋକମାନଙ୍କୁ ମଧ୍ୟ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦିର ସୁବିଧା ଦିଆଯିବା ସହିତ ସେମାନଙ୍କର ଯେଉଁ ସର୍ବନିମ୍ନ ଆବଶ୍ୟକତା ରହିଛି ତାହା ମଧ୍ୟ ପୂରଣ କରାଯାଏ। ଚତୁର୍ଥରେ ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟସେବା, ରୋଜଗାର ଆଦି ମୌଳିକ ସୁବିଧା ପ୍ରଦାନ। ଗୋଟିଏ ଦେଶ ଉନ୍ନତି କରିବାକୁ ହେଲେ ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ରୋଜଗାର ଏଇ ତିନୋଟି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ। ଭାରତବର୍ଷରେ ପ୍ରତ୍ୟେକ ପିଲା 14 ବର୍ଷ ହେବା ପର୍ଯ୍ୟନ୍ତ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି। ସ୍ୱାସ୍ଥ୍ୟ ସେବା, ଯେପରି ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ନିରୋଗ ରହିବେ, ସେଥିପାଇଁ ସରକାର ମଧ୍ୟ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରିଛନ୍ତି। ରୋଜଗାର ଏହା ନିହାତି ଦରକାର। ପିଲାମାନେ ପାଠ ପଢ଼ି ସାରିଲା ପରେ ରୋଜଗାରକ୍ଷମ ହେବ ଜରୁରୀ। ଯଦି ପିଲାମାନେ ରୋଜଗାରକ୍ଷମ ନ ହେବେ, ତାହେଲେ ଦେଶର ଆର୍ଥିକ ସ୍ଥିତି ଖରାପ ଆଡ଼କୁ ଗତି କରିବ। ସେଥିପାଇଁ ସରକାର ମଧ୍ୟ ବିଭିନ୍ନ ପ୍ରକାର ରୋଜଗାରର କାର୍ଯ୍ୟକ୍ରମମାନ କରିଛନ୍ତି। ଯେଉଁମାନେ ଶିକ୍ଷିତ ବେକାର ଅଛନ୍ତି, ସେମାନଙ୍କୁ ମଧ୍ୟ ସମୟାନୁକ୍ରମେ ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରାଯାଏ, ଯାହାଫଳରେ କି ସେମାନେ ରୋଜଗାରକ୍ଷମ ହେଇପାରିବେ। ପଞ୍ଚମରେ ଆସୁଛି ସମସ୍ତଙ୍କୁ ସ୍ୱାଧୀନତା, ସମାନ ବ୍ୟବହାର, ନିରାପତ୍ତା ଓ ସମ୍ମାନର ସହ ବଞ୍ଚିବାର ଅଧିକାର ପ୍ରଦାନ ଇତ୍ୟାଦି।
ଦେଶରେ ସରକାରଙ୍କର ପ୍ରଥମ ଲକ୍ଷ୍ୟ ଥାଏ ସ୍ୱାଧୀନତା ସମସ୍ତଙ୍କୁ ଦେବା। ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକମାନଙ୍କର ବାକ୍ ସ୍ୱାଧୀନତା ରହିଛି। ସେମାନେ ମଧ୍ୟ ସମୟକ୍ରମେ ସରକାରଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥାନ୍ତି। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପ୍ରକଳ୍ପକୁ ମଧ୍ୟ ସେମାନେ ଆଲୋଚନା ସମାଲୋଚନା କରିଥାନ୍ତି। ସରକାର ମଧ୍ୟ ତାହାକୁ ଆନନ୍ଦର ସହିତ ଗ୍ରହଣ କରିବା ସହିତ ସେଥିରେ ମଧ୍ୟ କ'ଣ ପରିବର୍ତ୍ତନ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦିଅନ୍ତି। ସମାନ ବ୍ୟବହାର, ପ୍ରତ୍ୟେକ ଲୋକମାନଙ୍କୁ ସମାନ ବ୍ୟବହାର କରାଯାଏ। ଯେ ଧନୀ ଯେ ତାକୁ ଅଧିକ ଗୁରୁତ୍ୱ ଦିଆଯିବ ସେପରି କରାଯାଏ ନାହିଁ। ଦେଶରେ ପ୍ରତ୍ୟେକ ଗରିବ ଲୋକମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କର ସମାନ ସୁବିଧା ଯେପରି ହେଇପାରିବ ସେଥିପ୍ରତି ମଧ୍ୟ ସରକାର ଯତ୍ନଶୀଳ ହୁଅନ୍ତି। ନିରାପତ୍ତା, ଆମେମାନେ ଘରେ ଆରାମରେ ଶୋଇପାରୁଛେ, କାରଣ ଆମର ନିରାପତ୍ତା ପାଇଁ ସରକାର ଚିନ୍ତା କରୁଛନ୍ତି। ସୀମାନ୍ତରେ ରହି ସୈନ୍ୟବାହିନୀ ଶତ୍ରୁମାନଙ୍କୁ ସେପଟେ ଯେମିତି ଜଗିଥାନ୍ତି, ଠିକ୍ ସେହିପରି ଦେଶ ଏବଂ ରାଜ୍ୟ ଭିତରେ ପୋଲିସ ବାହିନୀ ମଧ୍ୟ ଅଛନ୍ତି। ତା ମାନେ ଦେଶଟି ସେତେବେଳେ ସୁରକ୍ଷିତ ରହେ ଯେତେବେଳେ ସେହି ଦେଶ ଉପରେ କୌଣସି ଶତ୍ରୁମାନଙ୍କର ଆକ୍ରମଣର ଭୟ ନଥାଏ। ସମ୍ମାନର ସହ ବଞ୍ଚିବାର ଅଧିକାର, ଏହା ହେଉଛି ମୁଖ୍ୟ। ପ୍ରତ୍ୟେକ ବ୍ୟକ୍ତି ଚାହେଁ ସମ୍ମାନର ସହିତ ବଞ୍ଚିବା ପାଇଁ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତି, ସିଏ ବୃଦ୍ଧ ହେଉ ବା ଯୁବକ ହେଉ, ଧନୀ ହେଉ ବା ଗରିବ ହେଉ, ପ୍ରତ୍ୟେକଙ୍କୁ ସମ୍ମାନର ସହିତ ବଞ୍ଚିବାର ସୁଯୋଗ ଦିଆଯାଏ। ଏଇ ପିଲାମାନେ, ଆମେ ସବୁ ଜାଣିଲେ ଯେ ଏଇସବୁ ଗୁଡ଼ିକ ହେଉଛି ଆର୍ଥନୀତିକ ବିକାଶର ଏଇଗୁଡ଼ିକ ସର୍ତ୍ତ। ଆମେ ଆରମ୍ଭରୁ କହିଥିଲେ ଅର୍ଥନୀତି କ୍ଷେତ୍ରରେ ଅଭିବୃଦ୍ଧି ହେଲେ ଆମେ ତାକୁ ଆର୍ଥନୀତିକ ବିକାଶ କହିବା। କିନ୍ତୁ ଆର୍ଥନୀତିକ ଅଭିବୃଦ୍ଧି ହେବା ପାଇଁ ବିଭିନ୍ନ ଉପାଦାନ ଗୁଡ଼ିକ ଦରକାର ହେଇଥାଏ। ଶିକ୍ଷା, ସ୍ୱାସ୍ଥ୍ୟସେବା, ରୋଜଗାର, ନିରାପତ୍ତା, ଲୋକମାନଙ୍କର ସ୍ୱାଧୀନତା, ଏପରିକି ଆମର ଜାତୀୟ ଆୟ, ମୁଣ୍ଡ ପିଛା ଆୟ ମଧ୍ୟ କ୍ରମାଗତ ବଢ଼ିବା ଦରକାର ଏବଂ ଜାତୀୟ ଆୟର ସୁଷମ ବଣ୍ଟନ। ତାହେଲେ ଆମେ ଏବେ ଏଥିରୁ ଜାଣିଲେ ଯେ ଆର୍ଥିକ ଅଭିବୃଦ୍ଧି କହିଲେ ଯେ ଆମେ କେବଳ ଭାବିପାରିବାନି ଯେ ଆର୍ଥନୀତିକ ବିକାଶ ହେଇଛି। ଆର୍ଥିକ ଅଭିବୃଦ୍ଧି ସହିତ ଆମର ସାମାଜିକ ସାଂସ୍କୃତିକ ବିକାଶ ହେବା ମଧ୍ୟ ଜରୁରୀ ଏବଂ ତା'ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ ସମସ୍ତଙ୍କର ଜୀବନ ଧାରଣର ମାନ ଉନ୍ନତ ହେବା ଦରକାର। ପ୍ରତ୍ୟେକ ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯେଉଁ ମୌଳିକ ଆବଶ୍ୟକତା ରହିଛି ତାହା ପୂରଣ ହେବା ଦରକାର, ଯାହାଫଳରେ କି ଆମେ କହିପାରିବା ଯେ ହଁ, ଦେଶର ଆର୍ଥନୀତିକ ବିକାଶ ହେଇସାରିଛି। ତ ପିଲାମାନେ, ଆମେ ଜାଣିଲେ ଆର୍ଥନୀତିକ ବିକାଶ କହିଲେ କ'ଣ ବୁଝୁ, ମୋଟ ଜାତୀୟ ଆୟ କାହାକୁ କୁହାଯାଏ, ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ ଏବଂ ଆର୍ଥନୀତିକ ବିକାଶ ପାଇଁ କେଉଁ କେଉଁ ସର୍ତ୍ତ ଗୁଡ଼ିକ ନିହାତି ଜରୁରୀ ଅଟେ। ତାହେଲେ ଏତେ ସବୁ ଜାଣିସାରିଲା ପରେ ତୁମେମାନେ ନିଶ୍ଚିନ୍ତ ଜାଣିପାରିଥିବ ଯେ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇ ମୁଣ୍ଡ ପିଛା ଆୟକୁ ଆଧାର କରିକି ଆମେମାନେ ଦେଖୁ ଯେ ବିଶ୍ୱରେ ବିଭିନ୍ନ ଦେଶଗୁଡ଼ିକୁ ବିଭକ୍ତିକରଣ ବା ବର୍ଗୀକରଣ କରାଯାଇଛି। ତାହା ହେଉଛି ବିକଶିତ ଦେଶ ଏବଂ ବିକାଶୋନ୍ମୁଖୀ ଦେଶ। 2006 ମସିହାରେ ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ବିଶ୍ୱ ବିକାଶ ଚିଠା ଅନୁଯାୟୀ ପୃଥିବୀର ଦେଶଗୁଡ଼ିକୁ ମୁଣ୍ଡ ପିଛା ଆୟ ଭିତ୍ତିରେ ତୁଳନା କରାଯାଇ ବର୍ଗୀକରଣ କରାଯାଇଛି। ସେଗୁଡ଼ିକ ହେଲା ବିକଶିତ ଓ ବିକାଶୋନ୍ମୁଖୀ ଦେଶ। ଆଚ୍ଛା ପିଲାମାନେ, କହିଲ, ବିକଶିତ ଦେଶ ବୋଲି ଆମେ କେମିତି ଜାଣିବା ଯେ ଏଇ ଦେଶଟି ବିକଶିତ, ଏଇ ଦେଶଟି ହେଉଛି ବିକାଶୋନ୍ମୁଖୀ ଦେଶ? ପିଲାମାନେ, ତୁମେମାନେ ଏଇ ଚିତ୍ରଟିକୁ ଦେଖ। ବିକଶିତ ଦେଶ ଲେଖାଯାଇଛି, ତା ତଳେ କେତେ ଗୁଡ଼ିଏ ଦେଶର ମାନଚିତ୍ର, ପତାକା, ଜାତୀୟ ପତାକା ଦିଆଯାଇଛି। ସେଥିରୁ ମଧ୍ୟ ତୁମେମାନେ କିଛି କିଛି ଅନୁମାନ କରିସାରିବଣି ଏହା କେଉଁ କେଉଁ ଦେଶର ଜାତୀୟ ପତାକା ବୋଲି। ବିକଶିତ ଦେଶ କହିଲେ ଆମମାନଙ୍କ ମନରେ ଆଖି ସାମ୍ନାକୁ ପଳେଇ ଆସେ ଯେ ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକା ଥିବ, ରାସ୍ତାଘାଟ ଗୁଡ଼ିକ ଖୁବ୍ ସୁନ୍ଦର ହେଇଥିବ, ବଡ଼ ବଡ଼ ଗାଡ଼ି ମଟର ଯିବା ଆସିବା କରୁଥିବ, ଲୋକମାନେ ଖୁବ୍ ଆରାମରେ ରହିଥିବେ। ନିଶ୍ଚିନ୍ତ ରୂପରେ ଯେତେବେଳେ ଆମେମାନଙ୍କର ସାମ୍ନାକୁ ଆସେ ଯୁକ୍ତରାଷ୍ଟ୍ର ଆମେରିକା, ସେତେବେଳେ ଆମେ ଆପେ ଆପେ ଜାଣିଯାଉ ଯେ ଏଇ ଦେଶଟି ବହୁତ ଧନୀ। ତ ବିକଶିତ ଦେଶକୁ ଆମେ କେମିତି ଜାଣିବା? ବିଶ୍ୱ ବିକାଶ ଚିଠା ଅନୁଯାୟୀ ଯେଉଁ ଦେଶଗୁଡ଼ିକର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କା ବା ତା'ଠାରୁ ଅଧିକ, ସେମାନଙ୍କୁ ବିକଶିତ ଦେଶ ହିସାବରେ ଗଣନା କରାଯାଏ। ତାହେଲେ ବିକଶିତ ଦେଶ ଗୁଡ଼ିକ ହେଉଛି ଜାପାନ। ଜାପାନ ହେଉଛି ଏସିଆ ମହାଦେଶର ଗୋଟିଏ ଦେଶ ଯିଏକି ସବୁଠାରୁ ବିକଶିତ, ସେଥିପାଇଁ ସେ ବିକଶିତ ଦେଶରେ ଯାଉଛି। କିନ୍ତୁ ଆଉ ଯେତେ ଗୁଡ଼ିଏ ଦେଶ ରହିଲେ ସେଗୁଡ଼ିକ ହେଉଛି ୟୁରୋପୀୟ ମହାଦେଶ ବା ଆମର ଉତ୍ତର ଆମେରିକା, ଦକ୍ଷିଣ ଆମେରିକାରେ ଥିବା ଦେଶ ଗୁଡ଼ିକ, ଯେମିତିକି ଆମର ଜର୍ମାନୀ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଆଦି ଦେଶଗୁଡ଼ିକ। ତାହେଲେ ଆସ ପିଲାମାନେ ଟିକେ ଜାଣିବା ବିକଶିତ ଦେଶରେ କ'ଣ କ'ଣ ଏମିତି ବୈଶିଷ୍ଟ୍ୟ ପରିଲକ୍ଷିତ ହୁଏ ଯେ ଆମେ ଜାଣିପାରିବା ସେଇ ଦେଶଗୁଡ଼ିକ ହେଉଛି ବିକଶିତ ଦେଶ। ବିକଶିତ ଦେଶରେ ତିନୋଟି ପ୍ରଧାନ ଲକ୍ଷଣ ଦେଖିବାକୁ ମିଳେ। ଏହି ଦେଶଗୁଡ଼ିକ ଶିଳ୍ପୋନ୍ନତ ଓ ଟେକ୍ନୋଲୋଜି କୌଶଳରେ ପାରଙ୍ଗମ ଅଟନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଆମେ ଯୁକ୍ତରାଷ୍ଟ୍ର ଆମେରିକା କଥା କହୁ, ସେତେବେଳେ ଆମ ଆଖି ସାମ୍ନାକୁ ପଳେଇ ଆସେ ଯେ ସେଇ ଦେଶରେ ବଡ଼ ବଡ଼ କଳକାରଖାନା ଏବଂ ଶିଳ୍ପରେ ସେଇ ଦେଶଟି ବହୁତ ଉନ୍ନତି କରିଛି। ତା ସହିତ ତା'ର ଟେକ୍ନୋଲୋଜି ବା ଯେଉଁ ବୈଷୟିକ ଜ୍ଞାନକୌଶଳ, ସେଥିରେ ମଧ୍ୟ ସେଇ ଦେଶର ଲୋକମାନେ ଖୁବ୍ ପାରଙ୍ଗମ ଅଟନ୍ତି। ଦ୍ୱିତୀୟରେ ହେଉଛି ଏହି ଦେଶର ଅଧିକାଂଶ ଲୋକ ଅଣପାରମ୍ପରିକ ଅର୍ଥନୈତିକ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ଅଣପାରମ୍ପରିକ କହିଲେ ଆମେ ଜାଣୁ ଯେ ସେବା କ୍ଷେତ୍ର ହେଇଥିବ, ନହେଲେ ଶିଳ୍ପ କ୍ଷେତ୍ର ହେଇଥିବ। ପାରମ୍ପରିକ କହିଲେ ଯେଉଁଟାକି ଆମେ ଆମର ବଂଶାନୁଗତିକ ଭାବରେ କାମ କରିଥାଉ, ଯେମିତିକି କୃଷି। କିନ୍ତୁ ଏହି ଦେଶର ଲୋକମାନେ ସେବା କ୍ଷେତ୍ର ଯେମିତିକି ଇଞ୍ଜିନିୟର, ଡାକ୍ତର, ଶିକ୍ଷକ, ବ୍ୟାଙ୍କ କର୍ମଚାରୀ ଏଇସବୁଥିରେ ସେମାନେ ନିୟୋଜିତ ହେଇଥାନ୍ତି ବା ସେମାନଙ୍କ ପାଖରେ ବଡ଼ ବଡ଼ କଳକାରଖାନା ଥାଏ ଏବଂ ସେମାନେ ବହୁତ ଧନୀ ଶିଳ୍ପପତି ହେଇଥାନ୍ତି। ତୃତୀୟରେ ହେଉଛି ଏହି ଦେଶର ଲୋକମାନଙ୍କର ଜୀବନଯାପନର ପ୍ରଣାଳୀ ଅତି ଉଚ୍ଚମାନର ଅଟେ। ତୁମେମାନେ ପିଲାମାନେ ନିଶ୍ଚିନ୍ତ ଭାବରେ ଚଳଚ୍ଚିତ୍ରମାନଙ୍କରେ ଦେଖିଥିବ ଯେଉଁ ଆମେରିକା ଦେଶଗୁଡ଼ିକରେ ଲୋକମାନେ ଖୁବ୍ ଆରାମରେ ରହିଥାନ୍ତି। ତାଙ୍କର ହସ୍ପିଟାଲ ଗୁଡ଼ିକ ଦେଖ, ରାସ୍ତାଘାଟ ଗୁଡ଼ିକ ଦେଖ ବା ସେମାନଙ୍କର ଖାଇବା ରହିବା ଶୈଳୀ ଦେଖ, ସେଥିରୁ ଆମେ ଜାଣୁ ଯେ ସେମାନଙ୍କର ଜୀବନ ଧାରଣର ପ୍ରଣାଳୀ ଖୁବ୍ ଉଚ୍ଚକୋଟୀର ଅଟେ। ଏହି ବିକଶିତ ଦେଶ ଗୁଡ଼ିକର ସବୁଠାରୁ ବଡ଼ କଥା ହେଉଛି ସେହି ଦେଶରେ ଥିବା ଜନସଂଖ୍ୟା ଗୁଡ଼ିକ ନିୟନ୍ତ୍ରିତ ବା କମ୍ ଥାଏ, ଯାହାଫଳରେ କି ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକ ଥାଏ ଏବଂ ଦେଶର ଜାତୀୟ ଆୟ ମଧ୍ୟ ବଢ଼ିଥାଏ। ତାପରେ ଆସୁଛି ବିକାଶୋନ୍ମୁଖୀ ଦେଶ। ପିଲାମାନେ ଦେଖ, ଏଇ ଚିତ୍ର ଗୁଡ଼ିକରେ ଘର ଗୁଡ଼ିକ କେମିତି ଲାଗି ଲାଗି ହେଇକି ଅଛି। ଘର ଗୁଡ଼ିକ ଏତେ ପରିମାଣ ଲାଗି ଲାଗି ହେଇଛି ଯେ ସେଥିରେ ଲାଗୁଥିବ ଯେ କେଉଁ ବାଟ ଦେଇକି ଆମେ ରାସ୍ତା ଦେଇକି ଯିବା କି ବାହାରିବା ତାହା ମଧ୍ୟ ଜାଣିହେବ ନାହିଁ। କିନ୍ତୁ ତା ପୂର୍ବରୁ ଆମେ ଦେଖିଥିଲେ ବିକଶିତ ଦେଶମାନଙ୍କରେ କି ସୁନ୍ଦର ଘର, ତାଙ୍କର ରାସ୍ତାଘାଟ ମଧ୍ୟ ସୁନ୍ଦର। ବିକାଶୋନ୍ମୁଖୀ ଦେଶ, ଯେଉଁ ଦେଶ ଗୁଡ଼ିକର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କାରୁ କମ୍, ସେମାନଙ୍କୁ ବିକାଶୋନ୍ମୁଖୀ ଦେଶ ହିସାବରେ ଗଣାଯାଏ। ତାହେଲେ ବିକାଶୋନ୍ମୁଖୀ ଦେଶ କହିଲେ ତୁମମାନଙ୍କ ମନରେ ସାଙ୍ଗେ ସାଙ୍ଗେ ଆସିଯାଉଥିବ ଯେ ଭାରତ, ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ ଆଦି ଦେଶଗୁଡ଼ିକ। ଏଇ ଦେଶଗୁଡ଼ିକ ହେଉଛି ବିକାଶୋନ୍ମୁଖୀ ଦେଶ। ଯେତେବେଳେ ଆମେ ଏଇ ଦେଶମାନଙ୍କ କଥା କହୁଛେ, ତୁମମାନେ ମଧ୍ୟ ଭାବି ସାରିବଣି ଯେ ଏଇ ଦେଶଗୁଡ଼ିକରେ ଜନସଂଖ୍ୟା ହେଉଛି ଅଧିକ। ଠିକ୍ କଥା, ଭାରତ ହେଉଛି ପୃଥିବୀରେ ଦ୍ୱିତୀୟ ବୃହତ୍ତମ ଦେଶ ଯେଉଁଥିରେ କି ଜନସଂଖ୍ୟାରେ ଆମେ ହେଉଛୁ ଆଗୁଆ। ପ୍ରଥମେ ହେଉଛି ଚୀନ, ତା ପଛରେ ଅଛି ଭାରତ। କିନ୍ତୁ ଖୁବ୍ କମ୍ ବର୍ଷ ବୋଧେ ଲାଗିବ ଯେତେବେଳେ ଆମେ ଚୀନକୁ ମଧ୍ୟ ଟପିଯିବା ଏବଂ ଆମ ଦେଶ ଜନସଂଖ୍ୟାରେ ମଧ୍ୟ ନମ୍ବର 1 ହେଇଯିବ। ଏଇ ବିକାଶୋନ୍ମୁଖୀ ଦେଶମାନଙ୍କରେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଏ, ଆସ ପିଲାମାନେ ତାକୁ ଟିକେ ଆଲୋଚନା କରିବା। ଏହି ଦେଶମାନଙ୍କରେ ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଛି। ଏଇ ଦେଶ ମାନେ ଭାରତବର୍ଷରେ ଆମେ ଦେଖିବା ଯେ ଏବେ ଧୀରେ ଧୀରେ ବିଭିନ୍ନ ପ୍ରକାର କଳକାରଖାନା ଗୁଡ଼ିକ ଗଢ଼ି ଉଠିଛି, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଉନ୍ନତି କରୁଛି, ସେଥିରୁ ମଧ୍ୟ ଦେଶକୁ ଅର୍ଥନୀତିର ସହାୟତା ମିଳୁଛି। ଦ୍ୱିତୀୟରେ, ଏହି ଦେଶଗୁଡ଼ିକରେ ଟେକ୍ନୋଲୋଜି ଉଚ୍ଚକୋଟୀର ହୋଇନଥାଏ। ପିଲାମାନେ ଦେଖିଥିବ ପ୍ରାୟ କେତେ ଗୁଡ଼ିଏ ତୁମ ଘରେ ଯେତେବେଳେ ଜିନିଷ ଆସିଥିବ, ସେ ଫ୍ରିଜ୍ ହେଉ, ୱାସିଂ ମେସିନ୍ ହେଉ, ଯଦି ଖରାପ ହେଲା ଆମେ କ'ଣ କରୁଛୁ? ମେକାନିକକୁ ଡାକୁଛୁ। ବେଳେବେଳେ ମେକାନିକ୍ ମଧ୍ୟ ତାକୁ ଠିକ୍ କରିପାରୁନି, ସେ କହୁଛି ଏଇଟା ଆମେ କରିପାରିବୁନି, ତୁମେ ତାକୁ ଆମର କମ୍ପାନୀକୁ ପଠେଇ ଦିଅ। କମ୍ପାନୀ ମଧ୍ୟ ବେଳେବେଳେ ଚେଷ୍ଟା କରେ, ଯଦି ହେଇନପାରିଲା ସେ କହେ ଯେହେତୁ ବାହାର ଦେଶରୁ ଏଇ ଫ୍ରିଜ୍ ବା ୱାସିଂ ମେସିନ୍ ଆସିଛି, ତାହେଲେ ଆମେ ବାହାର ଦେଶରୁ ଇଞ୍ଜିନିୟରମାନଙ୍କୁ ଡାକିବୁ, ସେମାନେ ତାକୁ ଠିକ୍ କରିବେ। ତା ମାନେ ଆମ ଦେଶରେ ପିଲେ ଟେକ୍ନୋଲୋଜି ଅଛି, କିନ୍ତୁ ବିକଶିତ ଦେଶ ତୁଳନାରେ ତାହା ଏତେ ଉଚ୍ଚକୋଟୀର ନୁହେଁ। ତୃତୀୟରେ ଅଛି, ଏହି ଦେଶର ଅଧିକାଂଶ ଲୋକ ପାରମ୍ପରିକ ଅର୍ଥନୈତିକ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ଆମେ ସମସ୍ତେ ଜାଣୁ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଆମମାନଙ୍କର ମୂଳ ଆର୍ଥିକ ସ୍ରୋତ ହେଉଛି କୃଷି ବା ଚାଷ। ଏଇ ଚାଷ ହେଉଛି ଆମର ପାରମ୍ପରିକ ଅର୍ଥନୈତିକ କ୍ଷେତ୍ରରେ ଆମକୁ ସହାୟକ ହୋଇଥାଏ। ଆମେ ଯେହେତୁ ଚାଷ ଉପରେ ଅଧିକ ନିର୍ଭରଶୀଳ, ଚାଷ ମଧ୍ୟ କାହା ଉପରେ ପିଲେ ନିର୍ଭରଶୀଳ କହିଲ?
ଚାଷ ନିର୍ଭରଶୀଳ ହେଉଛି ବର୍ଷା ଉପରେ। ଆମେ ସମସ୍ତେ ଜାଣିଛୁ ବର୍ଷା କେତେବେଳେ ହେବ, ଯେତେବେଳେ ମୌସୁମୀ ବାୟୁ ଆସିବ। ଆଉ ମୌସୁମୀ ବାୟୁ ପ୍ରବାହଟି ଠିକ୍ ସମୟରେ ମଧ୍ୟ ହେଇନଥାଏ। ବେଳେବେଳେ ଆଗୁଆ ମଧ୍ୟ ବର୍ଷା ହେଇଯିବ, ହଠାତ୍ ବନ୍ଦ ହେଇଯାଏ, ବା ବେଳେବେଳେ ଏଇ 4 ମାସ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 4 ମାସ ମଧ୍ୟ ଅଳ୍ପ ଅଳ୍ପ ବର୍ଷା ହୁଏ ବା ଜୋରରେ ବର୍ଷା ହୁଏ। ଏଇ ବର୍ଷାର ପରିମାଣ କମ୍ ବେଶୀକୁ ନେଇକି ଆମର କୃଷି କାର୍ଯ୍ୟଟି ସମ୍ପାଦିତ ହେଇଥାଏ। ସେଥିପାଇଁ ଆମେ ସବୁବେଳେ ନିର୍ଭର କରୁ ଏଇ ବର୍ଷା ଉପରେ। ଖୁବ୍ କ୍ୱଚିତ୍ ଜାଗାରେ ଯେଉଁଠାରେ ଜଳସେଚନର ସୁବିଧା ଅଛି, ସେହି ଜାଗାରେ କୃଷି ଭଲ ହେଇଥାଏ। କିନ୍ତୁ ଭାରତବର୍ଷର ପ୍ରାୟ ରାଜ୍ୟଗୁଡ଼ିକ ଦେଖ, ସବୁ ରାଜ୍ୟରେ ଜଳସେଚନର ସମାନ ଭାବରେ ସୁବିଧା ନାହିଁ। ସେଥିପାଇଁ ଲୋକମାନେ ସେଇ ବର୍ଷାକୁ ଅପେକ୍ଷା କରିକି ଚାଷ କାମ କରିଥାନ୍ତି ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ଆମେ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଚାଲୁଛୁ, ଶିଳ୍ପରେ ମଧ୍ୟ ଆମେ ସେତିକି ଉନ୍ନତ ହେଇପାରିନାହୁଁ। ଚତୁର୍ଥରେ ହେଉଛି ଏହି ଦେଶର ଲୋକମାନଙ୍କର ଜୀବନଯାପନର ପ୍ରଣାଳୀ ଅପେକ୍ଷାକୃତ ନ୍ୟୁନ ଅଟେ। ତୁମେମାନେ ପିଲେ ଦେଖିଥିବ, ରାସ୍ତାଘାଟରେ ବସିକି ଗରିବ ଲୋକମାନଙ୍କୁ ଭିକ ମାଗୁଥିବାର ଦେଖିଥିବ, ବା ଏମିତି ବି ଲୋକମାନଙ୍କୁ ଦେଖିଥିବ ଯେଉଁମାନେ କି ତାଙ୍କର ନିଜର ଘରଦ୍ୱାର ବି ନାହିଁ। ତ ସେଥିରୁ ଆମେ ଜାଣୁ ଯେ ଦେଶରେ ଗରିବ ଲୋକମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଏଇ ଲୋକ ଯେଉଁମାନେ କି ଦୁଇ ବେଳା ଠିକ୍ ଭାବରେ ଖାଇବାକୁ ମଧ୍ୟ ପାଇନଥାନ୍ତି, ସେମାନଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି, ବାସଗୃହ, ଖାଦ୍ୟ, ବସ୍ତ୍ର, ସେମାନଙ୍କୁ ମଧ୍ୟ ମିଳିନଥାଏ। ସେଥିରୁ ଜଣାପଡ଼େ ଯେ ଜୀବନଯାପନର ପ୍ରଣାଳୀ ସେତେ ଉନ୍ନତ ନୁହେଁ। ବିକାଶୋନ୍ମୁଖୀ ଦେଶମାନଙ୍କରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଜନସଂଖ୍ୟା। ଜନସଂଖ୍ୟା ହେଉଛି ଏହି ଦେଶରେ ଅଧିକ ଥାଏ, ସେଥିପାଇଁ ମୁଣ୍ଡ ପିଛା ଆୟ କମ୍, ଜାତୀୟ ଆୟ ମଧ୍ୟ କମ୍ ହେଇଥାଏ ଏବଂ ଦେଶରେ ଯେଉଁ ଅର୍ଥନୈତିକ ବିକାଶ ହେବା କଥା ତାହା ସେତେ ହେଇପାରେ ନାହିଁ। ମାନବ ବିକାଶ ସୂଚକ ବା ଯାହାକୁ ଆମେ ଇଂରାଜୀରେ କହୁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ପିଲାମାନେ, ଚାଲ ମାନବ ବିକାଶ ସୂଚକ ବିଷୟରେ ଟିକେ ଜାଣିବା। ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ UNDP ବା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ 1990 ମସିହା ପରଠାରୁ ପୃଥିବୀର ବିଭିନ୍ନ ଦେଶର ମାନବ ବିକାଶ ଚିଠା ପ୍ରସ୍ତୁତ କରି ଆସୁଅଛି। ମାନବ ବିକାଶ ସୂଚକର ତିନୋଟି ଉପାଦାନ ରହିଛି। ସେଗୁଡ଼ିକ ହେଉଛି ଜନ୍ମ ସମୟରେ ଆୟୁର ସମ୍ଭାବନା ବା ଯାହାକୁ ଇଂରାଜୀରେ ଆମେ କହୁଛୁ ଲାଇଫ୍ ଏକ୍ସପେକ୍ଟାନ୍ସି। ତାମାନେ ଯେତେବେଳେ ପିଲାଟି ଜନ୍ମଗ୍ରହଣ କରୁଛି, ସେହି ସମୟରେ ଦେଖିବା ଯେ ପିଲା କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛି। ଯଦି ମଝିରେ ତା'ର ଦେହ ଖରାପ ହେଲା ବା ବିଭିନ୍ନ ପ୍ରକାର ରୋଗ ହେଲା, ଯଦି ଠିକ୍ ସମୟରେ ସ୍ୱାସ୍ଥ୍ୟ ସେବା ସେ ପାଇପାରିଲାନି, ତାହେଲେ ସିଏ ଅକାଳରେ ମୃତ୍ୟୁବରଣ କରେ। ଠିକ୍ ସେହିପରି ଜନ୍ମ ସମୟରେ ଆୟୁର ସମ୍ଭାବନାଟି ଆମେ ବୃଦ୍ଧି କରିପାରିବା କେତେବେଳେ? ଯେତେବେଳେ ଦେଶରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳିବ। ତା ସହିତ ଶିକ୍ଷା ବ୍ୟବସ୍ଥା ମଧ୍ୟ ଉନ୍ନତ ରହିବା ଦରକାର, କାରଣ ଶିକ୍ଷା ଯଦି ସେ ପାଇଥିବ ତାହେଲେ ବିଭିନ୍ନ ପ୍ରକାର ରୋଗ ଯଦି ହୁଏ ତାହାକୁ କିପରି ମୁକାବିଲା କରାଯାଏ ତାହା ସେ ଜାଣିପାରିବ। ମା' ବା ମହିଳାମାନେ ଯଦି ଉପଯୁକ୍ତ ଶିକ୍ଷା ପାଇପାରିଥିବେ, ତାହେଲେ ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କର ଠିକ୍ ଭାବରେ ଯତ୍ନ ନେଇପାରିବେ। ଦ୍ୱିତୀୟରେ ଆସୁଛି ସାକ୍ଷରତା ହାର ବା ଲିଟରେସି ରେଟ୍। ଆମେ ସମସ୍ତେ ଜାଣୁ ଯେ ଭାରତ ଏକ ବିକାଶୋନ୍ମୁଖୀ ଦେଶ, ଜନସଂଖ୍ୟା ଅଧିକ ଏବଂ ଆମ ଦେଶର ସବୁଠାରୁ ବଡ଼ ସମସ୍ୟା ହେଉଛି ନିରକ୍ଷରମାନଙ୍କର ସଂଖ୍ୟା ଅଧିକ, ସାକ୍ଷରତା ହାର କମ୍। ସାକ୍ଷରତା ହାର ବା ଲୋକ ଯଦି ଅଧିକ ପାଠ ପଢ଼ି ଶିଖିଲେ ତାହେଲେ ସେମାନେ ଦେଶରକୁ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବାରେ ସହାୟକ ହେବେ, କାରଣ ସେମାନେ କୁଶଳୀ କାରିଗର ହେଇପାରିବେ। କିନ୍ତୁ ଅଣକୁଶଳୀ କାରିଗରମାନଙ୍କୁ ନେଇକି ଦେଶ ଉନ୍ନତି କରିବା ଏତେଟା ସହଜ ହୁଏ ନାହିଁ। ମଣିଷକୁ ମଧ୍ୟ କୁହାଯାଏ ମାନବ ସମ୍ବଳ। ଏହି ସାକ୍ଷରତା ହାର ବୃଦ୍ଧି ମଧ୍ୟ ଦେଶକୁ ବିକଶିତ ଦେଶ କରିବାରେ ସହାୟକ ହେଇଥାଏ। ତୃତୀୟରେ ଆସୁଛି ମୁଣ୍ଡ ପିଛା ଆୟ ବା ପର୍ କ୍ୟାପିଟା ଇନକମ୍। ଆମେମାନେ ଆଗରୁ ପଢ଼ିଥିଲେ ଯେ ମୁଣ୍ଡ ପିଛା ଆୟ ଯେତେ ଅଧିକ ହେବ, ସେହିପରି ଭାବରେ ଦେଶର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। କିନ୍ତୁ ମୁଣ୍ଡ ପିଛା ଆୟ ଅଧିକ ବଢ଼େ କେତେବେଳେ? ଯେତେବେଳେ ଦେଶର ଜନସଂଖ୍ୟା ନିୟନ୍ତ୍ରିତ ହେଇଥାଏ ବା ଦେଶର ଜନସଂଖ୍ୟା କମ୍ ହେଇଥିବ। ତ ଏଇ ତିନୋଟି ଉପାଦାନ ଯେଉଁ ରହିଲା, ସେଥିରୁ ଆମେ ଜାଣିବା ଯେ ମାନବ ବିକାଶ ସୂଚକ ଯେଉଁ ରହିଛି, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, କେଉଁ ଦେଶରେ କେତେ ଅଧିକ। ଯେଉଁ ଦେଶରେ ସାକ୍ଷରତା ହାର ଅଧିକ ଥିବ, ମୁଣ୍ଡ ପିଛା ଆୟ ଅଧିକ ଥିବ ଏବଂ ଜନ୍ମ ସମୟରେ ଆୟୁର ସମ୍ଭାବନା ବା ଯାହାର ଆୟୁଷ ଯେତେ ଅଧିକ ଅଧିକ ଥିବ, ଅଧିକ ବର୍ଷ ବଞ୍ଚି ପାରୁଥିବ, ତାହେଲେ ଏଥିରୁ ଜଣାପଡ଼ିବ ଯେ ସେଇ ଦେଶ ସେତିକି ଉନ୍ନତ। ଏହି ସୂଚକ ଅନୁଯାୟୀ ପୃଥିବୀର ବିଭିନ୍ନ ଦେଶମାନଙ୍କୁ ସୋପାନଭୁକ୍ତ କରାଯାଇଛି, ଯଥା 0, 0.5 ଏବଂ 1।
ଯେଉଁ ଦେଶଗୁଡ଼ିକର ସୂଚକର ମୂଲ୍ୟ 0ରୁ 0.499 ଥାଏ, ସେମାନଙ୍କର ବିକାଶର ସ୍ତର ହେଉଛି ନିମ୍ନ। ଯେଉଁ ଦେଶରେ ସୂଚକର ମୂଲ୍ୟ 0.5ରୁ 0.799 ଥାଏ, ସେହି ଦେଶର ଉନ୍ନତିର ସ୍ତର ବା ବିକାଶର ସ୍ତର ହେଉଛି ମଧ୍ୟମ। ଯେଉଁ ଦେଶରେ ସୂଚକର ମୂଲ୍ୟ 0.8 ବା ତା'ଠାରୁ ଅଧିକ ଥାଏ, ସେହି ଦେଶ ହେଉଛି ଉନ୍ନତ ବା ଉଚ୍ଚ। ତ ଏଇ ମାନବ ବିକାଶ ସୂଚକ, ସେଥିରୁ ଆମେ ଜାଣିପାରୁଛୁ ଯେ ଭାରତବର୍ଷ ହେଉଛି ତା'ର ସୂଚକର ମୂଲ୍ୟ ରହିଛି 0.5ରୁ 0.799 ମଧ୍ୟରେ। ସେଥିରୁ ଜଣାପଡ଼େ ଯେ ବିକାଶର ସ୍ତର ହେଉଛି ମଧ୍ୟମ। ତ ପିଲାମାନେ, ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ପଢ଼ିଲେ, ଚାଲ ସେ ବିଷୟରେ ଆଉ ଥରେ ଟିକେ ଆଲୋଚନା କରିଦେବା। ଆମେ ପ୍ରଥମେ ପଢ଼ିଲେ ଯେ ଅର୍ଥନୈତିକ ବିକାଶ କହିଲେ ଆମେ କ'ଣ ବୁଝୁଛେ, ମୋଟ ଜାତୀୟ ଆୟ ବା ଦେଶର ଆୟ କିପରି ନିରୂପଣ କରାଯାଏ, ମୁଣ୍ଡ ପିଛା ଆୟ ନିରୂପଣ କରିବାର ସୂତ୍ରଟି କ'ଣ ଏବଂ ଅର୍ଥନୈତିକ ବିକାଶର ପାଇଁ କ'ଣ କ'ଣ ସର୍ତ୍ତ ଗୁଡ଼ିକ ସବୁ ଜରୁରୀ, ସେହିସବୁ ବିଷୟରେ ଆମେ ଜାଣିଲେ। ଏବଂ ମୁଣ୍ଡ ପିଛା ଆୟକୁ ନେଇକି ପୃଥିବୀରେ ଥିବା ଦେଶଗୁଡ଼ିକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାହା ମଧ୍ୟ ଜାଣିଲେ, ବିକଶିତ ଦେଶ ଏବଂ ବିକାଶୋନ୍ମୁଖୀ ଦେଶ। ବିକଶିତ ଦେଶ ଏବଂ ବିକାଶୋନ୍ମୁଖୀ ଦେଶ ଗୁଡ଼ିକରେ ଥିବା ପାର୍ଥକ୍ୟକୁ ଜାଣିବା ସହିତ ସେଇ ସେଇ ଦେଶ ଗୁଡ଼ିକର ବୈଶିଷ୍ଟ୍ୟ ମଧ୍ୟ ଆମେ ଜାଣିଲେ ଏବଂ ଜାଣିଲେ ମାନବ ବିକାଶ ସୂଚକ ବା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କାହାକୁ କୁହାଯାଏ ଏବଂ କିପରି ତାହା ନିରୂପଣ କରାଯାଏ ଏବଂ UNDP ବା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ କିପରି ତାହାକୁ ସୁଚାରୁ ରୂପେ ପ୍ରସ୍ତୁତ କରୁଛି, ତାହା ବିଷୟରେ ମଧ୍ୟ ଜାଣିଲେ। ତ ପିଲାମାନେ, ଏଇ ଯାହା ଆମେ ପଢ଼ିଲେ ତାକୁ ପୁଣି ଥରେ ତୁମେମାନେ ଟିକେ ଭଲ ଭାବରେ ପଢ଼ିବ ଏବଂ ଜାଣିପାରିବ ଯେ ଅର୍ଥନୀତି ବିଷୟଟି ହେଉଛି ବହୁତ ସହଜ। ଏବେ ଆମେମାନେ ଆଉ ଟିକେ ଆଗକୁ ପଢ଼ିବା ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ବିଭିନ୍ନ କାମ। ତ ଆମେ ଲେଖିଛେ ଉତ୍ପାଦନ, ଉପଭୋଗ, ସଞ୍ଚୟ ଓ ପୁଞ୍ଜି ଗଠନ। ଏଇସବୁ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଯେ ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ। ଏମିତି ଗୋଟେ କିଛି ବ୍ୟବସ୍ଥା ଥିବ ଯେଉଁଥିରେ କି ଅର୍ଥ କି କିଛି ପଇସା ଆସୁଥିବ। ତୁମେମାନେ ଜାଣ ଯେ ଯେତେବେଳେ ଆମେମାନେ ପ୍ରତିଦିନ ଆମ ଘରେ ବାପା ମା କି ଆମର ବନ୍ଧୁବାନ୍ଧବମାନେ ନିଶ୍ଚିନ୍ତ ସକାଳୁ ଉଠିଲା ମାନେ କେହି ନା କେହି କୌଣସି ନା କୌଣସି କାମ କରନ୍ତି। ସେଇ କାମ ଯେଉଁ କାମ କରିକି ସେମାନେ ଅର୍ଥ ରୋଜଗାର କରନ୍ତି। ଦେଖିଥିବ, ବାପା ତୁମର ଅଫିସ୍ ଯାଉଥିବେ, ମା ଯଦି ଗୃହିଣୀ ଥିବେ ଘର କାମ ନିଶ୍ଚିନ୍ତ କରୁଥିବେ, ବା ତୁମର ବନ୍ଧୁବାନ୍ଧବମାନେ ନିଶ୍ଚିନ୍ତ କାହାର ଦୋକାନ ଥିବ ବା କେହି ବ୍ୟାଙ୍କରେ ଚାକିରି କରୁଥିବେ ବା କେହି ରେଲୱେ ଡିପାର୍ଟମେଣ୍ଟ ବା ରେଳବାଇରେ ମଧ୍ୟ କାମ କରୁଥିବେ। ତ ଏଥିରୁ ଆମେ ଜାଣିଲେ ଯେ ଲୋକମାନେ ବିଭିନ୍ନ ପ୍ରକାର କାମ କରନ୍ତି। କାହିଁକି କାମ କରନ୍ତି? କାରଣ ବଞ୍ଚିବା ପାଇଁ ପଇସାର ଆବଶ୍ୟକତା ରହିଛି। ଜୀବିକା ନିର୍ବାହ କରିବା ପାଇଁ ସେମାନେ କିଛି ନା କିଛି କାମ କରିଥାନ୍ତି। ଏହି କାମ ଗୁଡ଼ିକୁ ଆମେ କ'ଣ କହୁ? ଅର୍ଥ ବ୍ୟବସ୍ଥା। ପିଲାମାନେ, ଆଜି ଆମେମାନେ ଅର୍ଥନୀତି ବିଷୟରେ ବହୁତ କିଛି ଜାଣିଲେ। ତୁମେମାନେ ଏତେ ସମୟ ଧରି ଧୈର୍ଯ୍ୟ ସହକାରେ ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ।